ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ଅନ୍ତର୍ଗତ ସରପାରୀ ଗ୍ରାମପଞ୍ଚାୟତ ରତାମାଟି ଗ୍ରାମର ବେଣୁଧର ବିଶୋଇ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ। ଗତ ମାସରେ ତାଙ୍କର ଇଲେକ୍ଟ୍ରି ବିଲ୍ ଅଧିକ ଆସିଥିବା ଜାଣିବା ପରେ ସେ ନିଜର ବିଦ୍ୟୁତ୍ ବିଲ୍ ବାବଦକୁ ଅତିରିକ୍ତ ଫାଇନ ୨୦,୦୦୦ ଟଙ୍କା ସମ୍ପର୍କରେ ଗତ ଜଂକିଆ ଟାଟା ପାୱାର ବିଦ୍ୟୁତ୍ ଅଫିସକୁ ବୁଝିବାକୁ ଆସିଥିଲେ। ଗତ ମାସରେ ତାଙ୍କର କାହିଁକି ବିଲ୍ ବଢ଼ାଯାଇଛି ବୋଲି ସେ ବାରମ୍ବାର ବିଲ୍ ରିଡରଙ୍କୁ ପଚାରିଲେ ବି କୌଣସି ଉତ୍ତର ପାଇନଥିଲେ। ଏ ସମ୍ପର୍କରେ ଜଂକିଆ ବିଦ୍ୟୁତ୍ ଏସ୍ଟିପି ଅଫିସରେ ପହଞ୍ଚି ବୁଝିବାର ଅଧିକ ଆସିଥିବା ଇଲେକ୍ଟ୍ରିବିଲକୁ ନେଇ ବିଦ୍ୟୁତ୍ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ବେଣୁଧର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଏବଂ କିଛି ଗ୍ରାମବାସୀ ଶବକୁ ଆଣି ଜଂକିଆ ବିଦ୍ୟୁତ୍ ଅଫିସ ଆଗରେ ରଖି କ୍ଷତିପୂରଣ ଦାବି କରିଥିଲେ। ପରେ ଘଟଣାସ୍ଥଳକୁ ଜଂକିଆ ଥାନା ପୋଲିସ ଆସି ବୁଝାସୁଝା କରିବା ପରେ ରାତି ୮ଟା ବେଳକୁ ଶବକୁ ପରିବାର ଲୋକ ଗ୍ରାମକୁ ନେଇ ସତ୍କାର କରିଥିବା ଜଣାପଡ଼ିଛି। ବେଣୁଧରଙ୍କର ଅକାଳ ମୃତ୍ୟୁରେ ରତାମାଟି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।